କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲିଠାରେ ବ୍ରିଟିଶ ଅମଳରୁ ଚାଲିଆସୁଥିବା ସାପ୍ତାହିକ ହାଟକୁ ମଡେଲ ହାଟରେ ପରିଣତ କରାଯାଉଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆଜି ଏହି ସାପ୍ତାହିକ ମଡେଲ ହାଟକୁ ଉଦ୍ଘାଟନ କରାଯାଇଛି। ଏହି ହାଟକୁ ମଡେଲ ହାଟରେ ପରିଣତ କରିବାକୁ ସରକାର 1,48,58,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ହାଟ ଉପରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଓ ଡେରାବିଶ ବ୍ଲକର ଅନେକ ଚାଷୀ ପନିପରିବା ବିକ୍ରି କରିବା ସହ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ମଡେଲ ହାଟ ହେବା ଦ୍ୱାରା ଏଠାରେ ବେପାର କରୁଥିବା ଚାଷୀମାନେ ସୁବିଧାରେ ବସି ବେପାର ବାଣିଜ୍ୟ କରିପାରିବେ। ଏହି ସାପ୍ତାହିକ ମଡେଲ ହାଟରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି।
ଆଜି ବହୁତ ଖୁସିର କଥା କି ଆମର ନିଶ୍ଚିନ୍ତକୋଇଲି ହାଟ ଗୋଟେ ବହୁତ ପୁରାତନ ହାଟ, ଶହ ଶହ ବର୍ଷର ପୁରୁଣା ହାଟ। ଏ ହାଟର ଗୋଟେ ଉନ୍ନତିକରଣ ପାଇଁ ଦୀର୍ଘ ଦିନ ଧରିକି ବିଭିନ୍ନ ସମୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, କିନ୍ତୁ ଏ ହାଟର କାମ କେବେ ହେଇପାରିନଥିଲା। ଆଜି ଖୁସିର କଥା କି ଏ ହାଟକୁ ଗୋଟେ ମଡେଲ ହାଟରେ ପରିଣତ କରାଯାଇଛି ଏବଂ ଏ ହାଟରେ ସବୁ ପ୍ରକାରର ସୁବିଧା ସୁଯୋଗ ଅଛି। ଇଲେକ୍ଟ୍ରିକ୍ ଲାଇଟ୍ର ସୁବିଧା ଅଛି ଏବଂ ପିଇବା ପାଣିର ସୁବିଧା ଅଛି, ଫ୍ୟାନ୍ର ସୁବିଧା ଅଛି, ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ସବୁ ସୁବିଧା ଅଛି। ଏ ସବୁ ସୁବିଧା ଥାଇକି ଏ ହାଟ କରାଯାଇଛି। ଆଉ ଆମର ବିଶ୍ୱାସ, ଏ ହାଟ ହେବା ଫଳରେ ଚାଷୀ ଭାଇମାନେ ସବୁଠୁ ଅଧିକ ଉପକୃତ ହେବେ ଏବଂ ଚାଷୀ ଭାଇମାନଙ୍କର ଯେଉଁ ବ୍ୟବସାୟ ହେଉଥିଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ, ସେ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ।
ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।